ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରୀତମ ଟ୍ରାଭେଲ୍ ଆଣ୍ଡ ଟୁରିଷ୍ଟ ଟିମ୍ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ହରିଦ୍ୱାର। ହରିଦ୍ୱାର ହେଉଛି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଯଦି ଆପଣ ଓଡ଼ିଶାରୁ ହରିଦ୍ୱାର ଆସିବାକୁ ଚାହୁଁଛନ୍ତି, ନ୍ୟୁ ଦିଲ୍ଲୀରୁ ଆରାମସେ ହରିଦ୍ୱାର ଯାତ୍ରା କରିପାରିବେ ବସ୍ କିମ୍ବା ଟ୍ରେନ୍ କିମ୍ବା ଫ୍ଲାଇଟ୍ ମାଧ୍ୟମରେ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ମାଧ୍ୟମରେ ଯାତ୍ରା କରିପାରିବେ। ହରିଦ୍ୱାରର କେଉଁଠି କ'ଣ ଜାଗା ଅଛି, କେମିତି କ'ଣ ଯିବେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା ମାତା ଗଙ୍ଗାଙ୍କ ଆଳତି ଦର୍ଶନ ଠାରୁ।
ओम जय गंगे माता, मैया जय गंगे माता। जो नर तुमको ध्याता, जो नर तुमको ध्याता, मन वांछित फल।
ତ ମାତା ଗଙ୍ଗାଙ୍କ ଆଳତି ତ ଦେଖି ସାରିଲେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମହର୍ଷି ବାଲ୍ମୀକିଙ୍କ ମନ୍ଦିର ଅଥବା ଦେବଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ। ତ ଏଇଠି ସବୁ, ଏଇଠି ଜାଗାର ନାମ ହେଉଛି ହରକି ପୌଡ଼ି। ଆପଣ ହରିଦ୍ୱାର ବସ୍ ଷ୍ଟପେଜରେ ଓହ୍ଲାଇଲା ପରେ ତ ଆପଣ ଅଟୋବାଲା କିମ୍ବା ଯେଉଁଥିରେ ବି ଯାହାକୁ ମାନେ ଯେମିତି ଆସିବାକୁ ଚାହୁଁଥିବେ, ତ ସେଇଥିରେ କହିଲେ ତ ଆପଣଙ୍କୁ ଆଣି ହରକି ପୌଡ଼ିରେ ଡ୍ରପ୍ କରିଦେବେ। ତ ଏବେ ଗଙ୍ଗା ନଦୀରେ ପାଣି କମ୍ ଅଛି, କାରଣ ଆପଣ ଦେଖିପାରୁଥିବେ କାମ ଚାଲିଛି। ତ ଆଗକୁ କୁମ୍ଭମେଳା ଅଛି, ସେଥିପାଇଁ କାମ ଚାଲିଛି, ସେଥିପାଇଁ ଗଙ୍ଗା ନଦୀର ପାଣି କମ୍ କରାଦିଆଯାଇଛି। ତ ସେମିତି ଦେଖନ୍ତୁ ଆପଣ। ତ ଆମେ ବି ଗାଧେଇଲୁ ନାହିଁ, ତ କାହିଁକିନା ପାଣି କମ୍ ଅଛି। ଆମେ ଜଷ୍ଟ ଏମିତି ପାଣି ଛିଞ୍ଚି ହେଇଗଲୁ। ତ ଏଇଟା ଦେଖନ୍ତୁ, ମାଛମାନଙ୍କ ଖାଇବା ପାଇଁ ଦାନ ଥୁଆ ହେଇଛି। ତ ଏବେ ପାଣି ନାହିଁ, ତ କେହି ବି ନେଉନାହାନ୍ତି। ଯେତେବେଳେ ଗଙ୍ଗା ନଦୀରେ ପାଣି ଆସିଯିବ ଗୋଟେ ଦିନ 2 ଦିନ ଭିତରେ, ଆମକୁ କହୁଥିଲେ ସେଇଠି, ତ ପାଣି ଆସିଲା ପରେ ଆରାମସେ ମାନେ ଫୁଲ ଫୁଲ ଲାଗିବ, ବହୁତ ଭଲ ଲାଗିଥାନ୍ତା ପାଣି ଥିଲେ। ତ କ'ଣ କରିବା, ପାଣି ତ ନଥିଲା ନା। ଠିକ୍ ଅଛି, ତ ଦେଖନ୍ତୁ ଆଗକୁ। ତ ଏବେ ବି ଲୋକ ନାହାନ୍ତି, ବହୁତ କମ୍ ଲୋକ, କାରଣ କୋଭିଡ଼ ପାଇଁ କେହି ବି ଆସୁନାହାନ୍ତି, ବହୁତ କମ୍ ଆସୁଛନ୍ତି। ତ ଆମେ ଏମିତି ପଳେଇଥିଲୁ ବୁଲିବା ପାଇଁ। ଦେଖନ୍ତୁ ଆଗକୁ ଏଇ ଯେଉଁ ପାହାଡ଼ଟା ଅଛି, ପାହାଡ଼ ଉପରେ ମାତା ମନସା ଦେବୀଙ୍କ ମନ୍ଦିର ଅଛି, ତ ସେଠିକି ବି ଯିବି। ଏଇଟା ଦେଖନ୍ତୁ, ମାନେ ଏପଟରୁ ସେଇପଟକୁ ପାର ହେବା ପାଇଁ, ମାନେ ହରକି ପୌଡ଼ି ପାଖରେ ହିଁ ଏଇଟା। ତ ମାନେ ହରକି ପୌଡ଼ିରୁ ଓଭରବ୍ରିଜ୍ ଦେଇକି ଗୋଟେ ଗଙ୍ଗା ନଦୀ ଉପରେ ପୋଲ ହେଇଛି, ତ ସେଇପଟକୁ ଯିବା ପାଇଁ ଏଇଟା ରାସ୍ତା ଅଛି। ସେଇପଟରୁ ଏଇପଟକୁ ଆସିବା ପାଇଁ ବି ଏଇଟା। କିନ୍ତୁ ପାଣି ବହୁତ କମ୍ ଅଛି, ତଥାପି ଜଣେ ଜଣେ ଲୋକ ସ୍ନାନ କରିଛନ୍ତି। ଆଗକୁ ଦେଖେଇବେ ଆପଣମାନେ, ବହୁତ ଲୋକ ବି ଗାଧଉଛନ୍ତି ସେ କମ୍ ପାଣିରେ। ତ ଦେଖନ୍ତୁ, ଗଙ୍ଗା ନଦୀର ପାଣି ବହୁତ ହି ବହୁତ କମ୍ ଅଛି। ତ ଏଇ ଜାଗାରେ ମୁଁ ତ ରାତି ବେଳା ଭିଡ଼ିଓ କରିଦେଇଥିଲି ଆଳତିର। ତ ଏଇ ଜାଗାରେ ହିଁ ଆଳତି ହୁଏ, ଯେଉଁ ଦେଖିପାରୁଥିବେ ଷ୍ଟେପ୍ ଷ୍ଟେପ୍ର ଅଛି। ତ ସେଇ ଜାଗାରେ ହିଁ ମାତା ଗଙ୍ଗାଙ୍କ ଆଳତି ହୁଏ। ଶଙ୍କରାଚାର୍ଯ୍ୟ ମଠ ଯେଉଁଠି, ତ ସେଇଠି ହିଁ ଆଳତି ହୁଏ। ଦେଖିପାରୁଥିବେ ପାଣି କେତେ କ୍ଲିଅର୍ ଅଛି, ବହୁତ କ୍ଲିଅର୍ ପାଣି ଦେଖାଯାଉଛି। ଗଙ୍ଗା ନଦୀର ପାଣି ବହୁତ କ୍ଲିଅର୍ ଥାଏ କେବଳ ଏଇ ଜାଗାରେ, କାରଣ ଏଇ ଜାଗାରୁ ଗଙ୍ଗା ହିଁ ଆସିଛି, ସେଥିପାଇଁ ବହୁତ କ୍ଲିଅର୍ କ୍ଲିଅର୍ ହିଁ ଦେଖାଯାଉଛି ପାଣି। ପାଣି ନେବା ପାଇଁ ବି ଏଇଠି ଆପଣମାନଙ୍କୁ ମିଳିଯିବ ବୋଟଲ ଫୋଟଲ ସବୁ। ତ ଏଇଟା ଦେଖନ୍ତୁ, ଆମେ ହରକି ପୌଡ଼ି ତ ବୁଲି ସାରିଲୁ। ତ ଆମେ ଏଇ ରାସ୍ତାରେ ଜଷ୍ଟ ସେଇ ମାନେ ପୁରା ସିଧା ରାସ୍ତାରେ ଆପଣଙ୍କୁ ମାତା ମନସା ଦେବୀ ଏବଂ ଚଣ୍ଡୀ ଦେବୀ ଯିବା ପାଇଁ ମିଳିଯିବ। ଏଇଟା ଦେଖନ୍ତୁ, ଏହାର ଜଷ୍ଟ ପଛପଟେ। ତ ସାଇଡ଼୍ସରେ ବି ସପ୍ସ ଗୁଡ଼ା ଅଛି, ତ ଯାହା ବି କିଣିବାକୁ ଚାହୁଁଥିବେ କିଣିପାରିବେ। ଭୋଗ ଯାହା ବି ହେଲା ତ ସପ୍ସରୁ କିଣିପାରିବେ। ତ ହୋଟେଲ ଗୁଡ଼ା ବି ଅଛି ଖାଇବା ପାଇଁ, ସେ ସାଇଡ଼୍ରେ ହିଁ ଅଛି, ତ ସେ ସାଇଡ଼୍ରୁ ହିଁ ଖାଇପାରିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ସାଇଡ଼୍ସରେ ଭୋଗ ଗୁଡ଼ା ବି ଅଛି। ତ ଏଇ ବାଟ ଦେଇ ଆପଣ ମନସା ଦେବୀ ମନ୍ଦିର ଯିବେ। ଏଇ ଯେଉଁ ଉପରେ ଆପଣ ଦେଖୁନାହାନ୍ତି, ଏଇ ଉପରେ ମାତା ବୈଷ୍ଣବ ଦେବୀଙ୍କ ବି ମନ୍ଦିର ଅଛି। ଆପଣ ସେଇଠି ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭୋଗରାଗ ସବୁ ବିକ୍ରି ହେଉଛି। ତ ହରିଦ୍ୱାର ଆସିବା ମାନେ ହରକି ପୌଡ଼ି, ମାତା ମନସା ଦେବୀଙ୍କ ମନ୍ଦିର ଏବଂ ଚଣ୍ଡୀଦେବୀଙ୍କ ମନ୍ଦିର ବି ଯିବାକୁ ଭୁଲିବେ ନାହିଁ। ଏଇଟା ହେଉଛି ସେଇ ରାସ୍ତାରେ ଆସିବା ପରେ ମାତା ମନସା ଦେବୀଙ୍କ ପ୍ରବେଶ ଦ୍ୱାର। ତ ଏଇ ବାଟ ଦେଇକି ଆପଣ ଉପରେ ଯିବେ, ଅଥବା ଯଦି ଆପଣ ଚାଲିକି ଯିବେ, ସେଇଠୁ ସାଇଡ଼୍ରେ ଯିବେ, ମାନେ ରୋପୱେରେ ଯଦି ୟୁଜ୍ କରିବେ ତ ରୋପୱେ ସାହାଯ୍ୟରେ ବି ଯାଇପାରିବେ। ତ ଆମେ ହିଁ ରୋପୱେ ସାହାଯ୍ୟରେ ଗଲୁ ରୋପୱେରେ, କାରଣ ଟାଇମ୍ ସେଭ୍ କରିବା ପାଇଁ ରୋପୱେ ହିଁ ଠିକ୍ ଅପସନ୍। ବହୁତ କମ୍ ପଇସା ବି ଅଛି ରୋପୱେରେ। ତ ସେଥିପାଇଁ ଆମେ ରୋପୱେରେ ଟ୍ରାଭେଲ୍ କରିବା ପାଇଁ ଭାବି ହିଁ ଯାଇଥିଲୁ। ତ ଏଠି ଯିବା ବାଟରେ ଦେଖିପାରୁଥିବେ, ସାଇଡ଼୍ରେ ଭୋଗ ଦୋକାନ ବି ଅଛି। ଆପଣଙ୍କୁ କହିବେ ଏଇଠୁ ଭୋଗ ନିଅନ୍ତୁ, ଏଇଠୁ ନିଅନ୍ତୁ, ଉପରେ ମିଳିବ ନାହିଁ। ସେମିତି କିଛି ନାହିଁ, ଉପରେ ବି ଆପଣଙ୍କୁ ମାତା ମନସା ଦେବୀଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଆରାମସେ ସବୁ ପ୍ରସାଦ ମିଳିଯିବ। ଆପଣଙ୍କୁ ବି ମୁଁ ଦେଖାଇଦେବି କେମିତି କ'ଣ ପ୍ରସାଦ ବି ମିଳୁଛି ଉପରେ। ତ ଏଇଠି ବାଧ୍ୟ କରିବେ, ଆପଣ ଜମା କିଣିବେ ନାହିଁ। ତ ଉପରକୁ କାହିଁକି ଧରିକି ଯିବେ? ତ ସେଇଠି ଯାଇ ବି କିଣିନେବେ। ତ ସାଇଡ଼୍ରେ ନା ସେଲ୍ ଗୁଡ଼ାକ ଅଛି, ମାନେ ଏମିତି ସପ୍ସ ଅଛି, ତା ସବୁ ସେଲ୍ ଚାଲିଛି। ଫାଇନାଲି ଆମକୁ ଟିକେଟ୍ ମିଳିଗଲା ରୋପୱେରେ ଯିବା ପାଇଁ। ତ ଆମେ 6 ଜଣ ହିଁ ଥିଲୁ, ତ ସେଥିପାଇଁ ଦୁଇଟା ରୋପୱେରେ ହିଁ ବସିଲୁ। ତ ରୋପ୍ ସାହାଯ୍ୟରେ ଆମେ ଉପରକୁ ଯାଉଛୁ। ତ ଆପଣ ଦେଖନ୍ତୁ, ରୋପ୍ ସାହାଯ୍ୟରେ ମାନେ ହରିଦ୍ୱାରର ତଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଉପରକୁ ଉଠିଲା ପରେ ଆପଣମାନଙ୍କୁ ବି ଦେଖାଉଛି, କେତେ ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ପହଞ୍ଚିଗଲୁ। ଆସି ପହଞ୍ଚିଗଲା ପରେ ଏଇ ସାଇଡ଼୍ରେ ରାସ୍ତା ହିଁ ଅଛି ମନସା ଦେବୀଙ୍କ ମନ୍ଦିରକୁ ଯିବା ପାଇଁ। ତ ଏଇ ରାସ୍ତାରେ ଆଗେ ଆଗେ ଯିବେ, ବାସ୍ ସେଇଠି ଡିରେକ୍ସନ୍ ତ ଲେଖା ହେଇଛି, ଆପଣଙ୍କୁ ସବୁ କିଛି ମିଳିଯିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଏଇ ବାଟେ ଚାଲନ୍ତୁ। ଦେଖନ୍ତୁ, ଆମେ ପ୍ରସାଦ ବି କିଣିଦେଲୁ ମନସା ଦେବୀଙ୍କ ପାଇଁ ଏମିତି ପ୍ରସାଦ। ତ ଆପଣମାନେ ଚାହିଁଲେ ଯେକୌଣସି ଭେରାଇଟିର ବି ପ୍ରସାଦ କିଣି ନେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଭିତରକୁ ମୋବାଇଲ କି କ୍ୟାମେରା ଆଲାଉ ନଥିଲା। ତ ଲେଖା ହେଇଛି ସତ, କିନ୍ତୁ ଚେକ୍ ବି ନଥିଲା। ତ ସେଥିପାଇଁ ଆମେ ବି କିଛି ଭାବିଲୁନୁ। ତ ମୁଁ ନେଇଗଲି, ମୁଁ ଅଧା ଭିଡ଼ିଓ କରିଛି। ତ ଜଣେ ନନା ଏମିତି ପାଟି କଲେ, କହିଲେ ମୋବାଇଲ ଆଲାଉ ନାହିଁ, ତ କ'ଣ ପାଇଁ ଭିଡ଼ିଓ କରୁଛ? ତ ସେଥିପାଇଁ ମୁଁ ଅଧାରେ ଭିଡ଼ିଓରୁ ବନ୍ଦ କରିଦେଇଛି। ତ ଯେତିକି ହେଇପାରିଛି ମୁଁ ଭିଡ଼ିଓ କରିଛି, ତ ଆପଣ ଦେଖନ୍ତୁ। ଏଠି ମାନସିକ ପାଇଁ ଲୋକମାନେ ବାନ୍ଧନ୍ତି, ଆପଣମାନେ ଚାହିଁଲେ ବି ସୂତା ବାନ୍ଧି ପାରିବେ ମାତାଙ୍କ ପାଖରେ। ଦେଖନ୍ତୁ, ମାତା ମନସା ଦେବୀଙ୍କ ଷ୍ଟାର୍ଟିଂ ପଏଣ୍ଟ ଆସିଗଲା। ତ
मत्था टेक लो माता जी के चरण।
ତ ଏଇଠି ନନା ଆମ ପାଖରୁ ଭୋଗ ଥାଳି ନେଇକି ପୂଜା କରିଦେଲେ। ଏ ଆଗକୁ ବି ମାନେ ସେମ୍ ଭୋଗ ଥାଳିରେ ତିନି ଜାଗାରେ ପୂଜା ହୁଏ। ତ ଏକ ହୋମ କୁଣ୍ଡ ବି ଅଛି, ତ ସେଇଠି ବି ଏମିତି କ'ଣ ପକେଇବା ପାଇଁ ବି କହିଲେ। ତ ଏମିତି।
जयंती मंगला काली भद्रकाली कपालिनी दुर्गा क्षमा शिवा। हाथ में लो, लगा लो, आजा।
आजा।
तुम लोग हाथ लगा के।
ତ ଏଇଠି ବି ଦର୍ଶନ କରିବାକୁ କହିଲେ, ଏଠି ବି ଦର୍ଶନ କଲୁ। ତାପରେ ଗୋଟେ ମାନେ ହୋମ ଯଜ୍ଞ ଟାଇପ୍ର ଏମିତି ଗୋଟେ କୁଣ୍ଡ ଅଛି, ତ ସେଇଠି ବି କିଛି ପୁଷ୍ପାଞ୍ଜଳି ଦେବାକୁ କହିଲେ, ପୁଷ୍ପାଞ୍ଜଳି ବି ସେଇଠି ଦେଲୁ। ତାପରେ ଆମେ ମେନ୍ ମନ୍ଦିର ମାତା ମନସା ଦେବୀ, ଏଇଟା ଦେଖନ୍ତୁ ମାତାଙ୍କ ମେନ୍ ମନ୍ଦିର। ତ ଏଇଠି ମୁଁ ଭିଡ଼ିଓ କରିଥିଲି, ମୋତେ ମନା କଲେ, ତ ସେଇଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇଛି। ତ ତାପରେ ମନ୍ଦିର ବୁଲିକି ଆସିଲୁ। ତାପରେ ବୁଲିକି ଆସିଲା ପରେ ସାଇଡ଼୍ରେ ଯାହା ଯାହା ସପ୍ସ ଗୁଡ଼ା ଅଛି, ଏଇଠି ମାନେ ଆପଣମାନେ ପ୍ରସାଦ କିଣିପାରିବେ, ଯାହା ବି କିଛି ଛୋଟ ଛୋଟ ଜିନିଷ ଅଛି, ଏଇଟା କିଣିପାରିବେ। ତ ଏଇଟା ହେଉଛି ପାଦଚଲା ରାସ୍ତାର ବାଟ। ଏଇ ବାଟେ ହିଁ ଆପଣମାନଙ୍କୁ ପାଦରେ ଯଦି ଚାଲିକି ଆସିବାକୁ ଇଚ୍ଛା, ତ ଏଇ ବାଟେ ହିଁ ଚାଲିକି ଆପଣମାନେ ଆସିପାରିବେ। ଦେଖନ୍ତୁ, ରାସ୍ତାର ଭ୍ୟୁ ତ ବହୁତ ସୁନ୍ଦର ଅଛି, ବହୁତ ମସ୍ତ ବି ଲାଗୁଛି ରାସ୍ତାର ଭ୍ୟୁ। ସେଆଡ଼କୁ ପ୍ରବେଶ ନିଷେଧ। ବହୁତ ମସ୍ତ ଜାଗା ଅଛି। ସେପଟେ ରାସ୍ତା ଦେଖାଯାଉଛି ଆସିବା ପାଇଁ, ତ ସେଇ ରାସ୍ତାରେ ଚାଲିକି ଆସିବ। ଆମେ ରୋପୱେରେ ଆସିଥିଲୁ, ସେଥିପାଇଁ ଆମ ରାସ୍ତା ଦେଖା ପାଇଲାନି। ସେପଟେ ଗଙ୍ଗା ନଈ ସେଇଠି ବହିଯାଇଛି, ଆଉ ଏଠି ଚାଲିକି ଆସିବା ପାଇଁ ତ ମାତାଙ୍କ ଦର୍ଶନ କରିସାରିଲା ପରେ ଆମେ ଏବେ ତଳକୁ ଯିବୁ। ତ ଆମେ ଚଣ୍ଡୀ ମନ୍ଦିର ଗଲୁ ନାହିଁ, କାରଣ ଟାଇମ୍ ଆମ ପାଖରେ କମ୍ ଥିଲା। ତ ଆପଣ ସେମ୍ ଟିକେଟ୍ରେ ଆପଣ ଦୁଇ ଜାଗା ଟିକେଟ୍ କରି ଚଣ୍ଡୀ ମନ୍ଦିର ଏବଂ ମନସା ଦେବୀ ମନ୍ଦିର ତ ଯାଇପାରିବେ ରୋପୱେରେ, ଏବଂ ପାଦଚଲା ରାସ୍ତାରେ ବି ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ତ ଆମେ ଗଲୁ ନା, ଆମେ ଖାଲି ମନସା ଦେବୀ ମନ୍ଦିର ହିଁ ଯାଇଥିଲୁ। ତ ବାସ୍, ଏବେ ଆମେ ଚାଲୁ ତଳକୁ। ଦେଖନ୍ତୁ, ତଳେ ଖସିଲା ବେଳେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଥିଲା, ମସ୍ତ ଭ୍ୟୁ ଥିଲା। କିନ୍ତୁ ଏଇ ଥିଲା ହରିଦ୍ୱାରର ଏବଂ ହରିଦ୍ୱାର ପାଖରେ ଯେଉଁ ସବୁ ଜାଗା ଅଛି ଏହାର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଇଏ ଥିଲା ହରିଦ୍ୱାର ଏବଂ ହରିଦ୍ୱାର ପାଖଆଖର ଜାଗାର ଭିଡ଼ିଓ। ତ ଏବେ ଆମେ ଚାଲିଲୁ ତଳକୁ। ତଳକୁ ଯାଇ ଆମେ ଏବେ ଯିବୁ ଋଷିକେଶ। ଋଷିକେଶ ହେଉଛି ହରିଦ୍ୱାରଠୁ ମାତ୍ର 27 କିଲୋମିଟର ଦୂରତା। ତ 27 କିଲୋମିଟର ଆମେ ଅଟୋ କିମ୍ବା ବସ୍ ମାଧ୍ୟମରେ ହିଁ ଯାଇପାରିବୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ବତେଇବେ। ମୋତେ ତ ବହୁତ ଭଲ ଲାଗିଲା ହରିଦ୍ୱାରରେ ଗଙ୍ଗା ସ୍ନାନ କରି ଏବଂ ଶାନ୍ତି ବି ମିଳିଲା ମୋତେ। ତ ଇଏ ଥିଲା ହରିଦ୍ୱାରର ଭିଡ଼ିଓ। ତ କେମିତି ଲାଗିଲା ନିଶ୍ଚୟ ବତେଇବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।